ପ୍ରବଳ ବର୍ଷାରେ ଭାସିଲା ପୋଲ, 11 ଜଣଙ୍କର ଚାଲିଗଲା ଜୀବନ, 30ରୁ ଅଧିକ ନିଖୋଜ ରହିଥିବା ଆସିଲା ସୂଚନା। ତେବେ ଚୀନରେ ଏଭଳି ବର୍ଷା ବିପଦ ଲାଗି ରହିବାରୁ ଏଭଳି ପୋଲ ଭାସିଯାଇଛି, ଯେଉଁଥିରେ କି 11 ଜଣଙ୍କର ମୃତ୍ୟୁ ହୋଇଛି। ଖବର ଅନୁସାରେ ଉତ୍ତର ଚୀନର ସାନ୍ସି ପ୍ରାନ୍ତରେ ପୋଲ ପ୍ରାୟ 8ଟା 40 ମିନିଟ୍ରେ ଭୁଶୁଡ଼ି ପଡ଼ିଥିଲା। ଶନିବାର ସକାଳ 10ଟା ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ସେପଟେ ସୂଚନା ରହିଛି, ଉତ୍ତର ଏବଂ ମଧ୍ୟ ଚୀନର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିଲା। ଫଳରେ ବନ୍ୟା ହୋଇ ଅନେକ କ୍ଷୟକ୍ଷତି ଘଟିଥିଲା। ତେବେ ବର୍ଷା ପ୍ରଭାବରେ ପୋଲଟି ଭୁଶୁଡ଼ି ପଡ଼ିଥିଲା। ତେବେ ପୋଲ ତଳକୁ 5ଟି ଗାଡ଼ି ପଡ଼ିଯିବା ସହିତ 11 ଜଣଙ୍କର ପ୍ରାଣ ଯାଇଛି। ସେଭଳି ଉଦ୍ଧାର କାର୍ଯ୍ୟ ପରେ ଏବେ ବି 8 ଜଣ ନିଖୋଜ ରହିଥିବା ସୂଚନା ରହିଛି। ତେବେ ଲଗାତାର ଭାବରେ ବର୍ଷା ହୋଇଥିବାରୁ ଏଭଳି ପରିସ୍ଥିତି ଉପୁଜିଛି। ସେପଟେ ବନ୍ୟା ପରିସ୍ଥିତି ବି ଦେଖିବାକୁ ମିଳିଛି, ଯେଉଁଥିପାଇଁ ଲୋକମାନେ ଏବେ ଜଳବନ୍ଦୀ ହୋଇ ରହିଛନ୍ତି। ଚୀନର 30ରୁ ଅଧିକ ନଦୀ ବିପଦ ସଂକେତ ଅବସ୍ଥାରେ ରହିଛି। ଖରାପ ପାଣିପାଗ ଦେଖି ହାଇ ଆଲର୍ଟକୁ ଜାରି କରାଯାଇଛି। ସବୁଠାରୁ ଅଧିକ ସମସ୍ୟା ମଧ୍ୟ ଚୀନର ହେନାନ ପ୍ରାନ୍ତ ସହରରେ ହୋଇଥିବା ସୂଚନା ରହିଛି। ତେବେ ଆସିଥିବା ବନ୍ୟା ଯୋଗୁଁ ଲୋକେ ଏବେ ହନ୍ତସନ୍ତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।